ଜିତୁ ତ ଏବେ ନାହାନ୍ତି। ମୁଁ ଏକଲା ରହିଲେ ମତେ ବହୁତ ଡର ଲାଗିବ, ମତେ ଜମା ବି ନିଦ ହବନି।
ବାସ୍ ଏତିକି କଥା। ମୁଁ ଭାବୁଛି ଶ୍ରଦ୍ଧାର ଏଥିରେ ଆପତ୍ତି ନଥିବ। ସିଏ ବରଂ ତୋର ସବୁ ପ୍ରକାର କେୟାର ନେବ, ତୋ ପାଖରେ ଶୋଇବା ପାଇଁ ସିଏ ମନା କରିବନି।
ଚିନ୍ତା କରନ୍ତୁନି ଅପା, ମୁଁ କାଲିଠୁ ଆପଣଙ୍କ ପାଖରେ ଶୋଇବି, ଆପଣଙ୍କୁ ଆଉ ଡର ଲାଗିବନି।
କାଲିଠୁ କ'ଣ ପାଇଁ? ଆଜିଠୁ କାହିଁକି ନୁହେଁ? ଶୁଣ, ତୁ ଆଜିଠୁ ହିଁ ତୋର ସବୁ ଜିନିଷପତ୍ର ସବିତା ରୁମ୍କୁ ନେଇଯିବୁ, ଆଉ ଆଜି ପରଠୁ ସବିତା ସାଙ୍ଗରେ ତୁ ତାରି ରୁମ୍ରେ ରହିବୁ।
ମାନେ ମୁଁ
କ'ଣ ମୁଁ ମୁଁ ହଉଛୁ? ହୁଁ, କାଇଁ ଆଜି ରାତି ପାଇଁ କ'ଣ କାହାକୁ ଆପଏଣ୍ଟମେଣ୍ଟ ଦେଇଛୁ?
ଅପା ପ୍ଲିଜ୍, ଶ୍ରଦ୍ଧାକୁ ତ ମୁଁ ଏବେ କହିଲି ମୋ ସାଙ୍ଗରେ ଶୋଇବାକୁ। ଆଗରୁ ତ ସେ ଏକଲା ଶୋଇ ଆସିଛି, ଏକଲା ଗୋଟେ ରୁମ୍ରେ ରହି ଆସିଛି, ତାକୁ ଟିକେ ଭାବିବାକୁ ଦେ।
ସବିତା ଶ୍ରଦ୍ଧା ପକ୍ଷ ନେଇ ଏମିତି କହୁଛି କାହିଁକି? ନିଶ୍ଚୟ ୟା ପଛରେ ସବିତାର କିଛି ଗୋଟେ ଚାଲ ଅଛି।
ଶ୍ରଦ୍ଧା, ତତେ ମୋ ରୁମ୍ରେ ମୋ ସାଙ୍ଗେ ରହିବାରେ କିଛି ଅସୁବିଧା ଅଛି କି?
ହଁ, ନାଇଁ ନାଇଁ, ମୋର କ'ଣ ଅସୁବିଧା ହବ?
ତାହେଲେ ଠିକ୍ ଅଛି, ତୁ ଆଜି ହିଁ ତା ରୁମ୍କୁ ତୋର ସବୁ ଜିନିଷପତ୍ର ନେଇଯା। ଏଇ, ଆଉ ଠିଆ ହେଲୁ କାହିଁକି? ଯା, ଶ୍ରଦ୍ଧା ରୁମ୍ରୁ ନେଇ ତା ରୁମ୍ରେ ରଖିଦେ, ଯା।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଯେମିତି ହେଲେ ମୋତେ ଆଜି ସାଇଙ୍କୁ ଯାଇ ଦେଖା କରିବାକୁ ହବ। ସାଇ ବାବା, ତମେ ମୋତେ ସାହାଯ୍ୟ କର ବାବା।
ଏ ଘରେ ମୁଁ ମୋ ଇନଭେଷ୍ଟିଗେସନଟା କେମିତି ଆରମ୍ଭ କରିବି ମୁଁ କିଛି ବୁଝିପାରୁନି। ସେ ବିବେକ ମଙ୍ଗରାଜକୁ କିଏ ମାରିବାକୁ ଚେଷ୍ଟା କରିଥିଲା ତା ନାଁଟା ମୋତେ ଦେବିକା ରାଣୀକୁ କହିବାକୁ ହେବ, ତା ନହେଲେ ସେ ତାଙ୍କ ବନ୍ଧୁକର ଛଅଟା ଯାକ ଗୁଳି ମୋ ଛାତିରେ ଉତାରି ଦେବେ। ଆଉ ଅସଲ ଅପରାଧୀକୁ ଧରି ମୋତେ କବିତା ମଙ୍ଗରାଜ ଆଗରେ ପ୍ରୁଭ୍ କରିବାକୁ ହେବ ଯେ ଏ Inspector Simba is the best. କିନ୍ତୁ କେମିତି ଘର ଲୋକଙ୍କ ଠାରୁ ମୁଁ କଥାଟା ଆଦାୟ କରିବି? କେମିତି ଜାଣିବି ଯେ ସେ ବିବେକ ମଙ୍ଗରାଜକୁ ମାରିଥିବା ଲୋକଟା କିଏ? ୱାଓ, କି ବାସ୍ନା! ଯେଉଁ ଖାଇବାର ବାସ୍ନାଟା ଏତେ ଭଲ, ସେ ଖାଇବାଟା କେତେ ଟେଷ୍ଟି ହେଇନଥିବ। ଏନିୱେ, ଆଜି ଖାଇବାରେ ମଜା ଆସିବ। ଏ ବାସ୍ନାଟା ମୋ ନାକରେ ବାଜି ସାରିଲା ପରେ ମୋତେ କିନ୍ତୁ ଭାଜର ଭୋକ ହେଲାଣି। ହଁ, ୟେସ୍, ସତ କଥାଟା ଏ ଘର ଲୋକଙ୍କଠୁ ମୁଁ କେମିତି ଜାଣିବି ସେ ଆଇଡ଼ିଆ ବି ମୋତେ ମିଳିଗଲା। ମୋତେ ଏ ଘରର ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କଥା ହେବାକୁ ହେବ, କାହିଁକିନା ସେମାନଙ୍କ ମେମୋରି ବହୁତ ସାର୍ପ, ସହଜରେ କିଛି ଭୁଲନ୍ତିନି ସେମାନେ। ଯେଉଁଦିନ ରାତିରେ ବିବେକ ମଙ୍ଗରାଜ ଉପରେ ଆଟାକ୍ ହେଇଥିଲା, ସେଦିନ ରାତିରେ କ'ଣ କ'ଣ ସବୁ ଘଟିଥିଲା କ'ଣ ନାହିଁ, ସେସବୁ କଥା ମୋତେ ଏ ଘରର ସ୍ତ୍ରୀ ଲୋକମାନଙ୍କଠୁ ହିଁ ଜାଣିବାକୁ ହେବ। ମୁଁ ଏ ଘରକୁ ସେମାନଙ୍କର କିଛି କ୍ଷତି କରିବାକୁ ନୁହେଁ, ବରଂ ସେମାନଙ୍କର ଭଲ ଚାହେଁ ବୋଲି ତାଙ୍କ ମନରେ ବିଶ୍ୱାସ ଜନ୍ମେଇ ପାରିଲେ ସେ ବିବେକ ମଙ୍ଗରାଜ ଉପରେ ହେଇଥିବା ଆଟାକ୍ ବିଷୟରେ ଯାହା ସବୁ ଜାଣିଥିବେ ସେମାନେ ସବୁ ମୋତେ ଖୋଲି କହିଦେବେ। ଆଉ ସେଇଥିପାଇଁ ମୋତେ ଏ ଘରର ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଟିକେ ବେଶୀ ମିଶିବାକୁ ହେବ। ହଁ, ଆଜି ସମସ୍ତଙ୍କ ସାଙ୍ଗରେ ମିଶି ଡାଇନିଂ ଟେବୁଲରେ ଖାଇବାକୁ ହେବ, ତାହେଲେ ଯାଇ ମୁଁ ସବୁ ସିକ୍ରେଟ୍ ମୋ ଷ୍ଟାଇଲରେ ଜାଣିପାରିବି। ଯିବା।
ଜୟ ଶିବ ଶମ୍ଭୋ। ଚାଲ, ଆରମ୍ଭ କର।
ଆରେ ଆରେ ଆରେ, ତମେ ତଳକୁ କାହିଁ ଚାଲି ଆସିଲ? ଆରେ, ଖାଇବା ଉପରକୁ ଯାଉଥିଲା। ଲକ୍ଷ୍ମୀ, ତମେ ଗୋଟେ ପ୍ଲେଟ୍ ରେଡି କଲ।
ନାଇଁ ନାଇଁ, ଆପଣ ବସନ୍ତୁ। ଆପଣ ଆଗ ଖାଇଲେ ବସିକି। ବସନ୍ତୁ ବସନ୍ତୁ।
କ'ଣ?
ବସନ୍ତୁ।
ଦେହ।
ଆକ୍ଚୁଆଲି କଥା କ'ଣ କି, ମୁଁ ସେ ଘର ଭିତରେ ବେଡ଼୍ ଉପରେ ବସିକି ଖାଇ ଖାଇ ପୁରା ବୋର୍ ହେଇଗଲିଣି। ମୋତେ ଲାଗୁଛି ଯେମିତି ମୁଁ ଆପଣମାନଙ୍କ ଘରେ ନୁହେଁ, କୌଣସି ଗୋଟେ ହସ୍ପିଟାଲରେ ଅଛି। ସେଥିପାଇଁ ମୁଁ ତଳକୁ ଚାଲି ଆସିଲି। ଭାବିଲି ଆପଣମାନଙ୍କ ସାଙ୍ଗରେ ବସିକି ସାଙ୍ଗ ହେଇକି ଡିନର କରିଦେଲେ ଭଲ ହେବ ବୋଲି।
ଆରେ, you are most welcome. Please please, ବସ ବସ। ଏତିକା ସର୍ଭ କରିଦିଅ। ବସ ପ୍ଲିଜ୍। ହଁ।
Hi, I am Sai Mangaraj.
Hello.
ଆପଣ ମୋ ଜେଜେଙ୍କ ଜୀବନ ରକ୍ଷା କରିଛନ୍ତି, ସେଥିପାଇଁ thanks. In fact ଆମେ ପରସ୍ପର ଠିକ୍ସେ ମିଶି ପାରିନାହାନ୍ତି, ମୁଁ ବି ନିଜ ଇଣ୍ଟ୍ରୋଡ୍ୟୁସ୍ ବି କରିପାରିନି। ଏନିୱେଜ୍, ଆଜ୍ I said, ମୁଁ ସାଇ ମଙ୍ଗରାଜ, ଚକ୍ରଧର ମଙ୍ଗରାଜଙ୍କ ନାତି ଆଉ ବିଷ୍ଣୁ ମଙ୍ଗରାଜଙ୍କ ପୁଅ। ଆପଣ ତ ବାବା ଆଉ ଜେଜେଙ୍କ ସହ ଚିହ୍ନା ପରିଚୟ ହେଇସାରିଥିବେ। ବାକି ଅନ୍ୟମାନଙ୍କ ପରିଚୟ ମୁଁ ଦେଇଦେଉଛି। ଏ ହେଉଛନ୍ତି ମୋ ଜେଜେମା, ଏ ହେଉଛନ୍ତି ମୋ ମାମା, ଆଉ ସେ ହେଉଛି ମୋ ଭଉଣୀ ପଲ୍ଲବୀ।
ହାଏ। ଆକ୍ଚୁଆଲି ଏ ସାର୍ ଦୁଇ ଜଣଙ୍କ ସହିତ ତ ମୋର ଆଗରୁ ପରିଚୟ ହେଇଯାଇଥିଲା, ବାକି ଥିଲା ଏମାନଙ୍କ ସାଙ୍ଗରେ ଆପଣ ପରିଚୟ କରେଇଦେଲେ ଭଲ ହେଲା। ନମସ୍କାର। ଏଇମାନେ ତ ମୋ ଟାର୍ଗେଟରେ ଅଛନ୍ତି। ଯଦି ଏଇମାନଙ୍କୁ ମୁଁ ମୋ ହାତ ମୁଠାକୁ ନେଇ ଆସିବି, ତାହେଲେ ତ ମୋ କାମଟା ସହଜ ହେଇଯିବ।
ଆରେ, ଆପଣ ବସିଲେ କାହିଁକି? କ'ଣ ଭାବୁଛନ୍ତି? ଖାଆନ୍ତୁ ଖାଆନ୍ତୁ। ଆଉ ଏବେ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣ କ'ଣ କରନ୍ତି?
ପୋଲିସ। ନାଇଁ, ମାନେ ମୋର ପୋଲିସ ଚାକିରି କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ସେଥିପାଇଁ ବିଜନେସ୍ କରୁଛି ମୁଁ। ପୋଲିସ ଡିପାର୍ଟମେଣ୍ଟର ପୋଷାକ ତିଆରି କରିବା ବିଜନେସଟା ମୁଁ କରୁଛି। ସତରେ ଖାଇବାଟା ପୁରା ଟେଷ୍ଟି ହେଇଛି। ଆପଣ ଦୁଇ ଜଣ ବଢ଼ିଆ ରୋଷେଇ କରୁଛନ୍ତି।
ଆଚ୍ଛା, ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି? ଆପଣ ଏଠି କି କାମରେ ଆସିଥିଲେ? ଆଉ ଏ ହୋଲି ଉତ୍ସବକୁ ଆପଣଙ୍କୁ କିଏ ଇନଭାଇଟ୍ କରିଥିଲେ?
ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ନା ଜେରା କରୁଛନ୍ତି? କ'ଣ ପାଇଁ ଆପଣ ଏତେ କଥା ମୋତେ ପଚାରୁଛନ୍ତି କହିଲେ? ଆପଣଙ୍କୁ କ'ଣ ଲାଗୁଛି ମୁଁ ଗୋଟେ ଅପରାଧୀ, ଗୋଟେ କଏଦୀ, ଯେ କି ଜେଲରୁ ଲୁଚିକି ଡାଇରେକ୍ଟ ଆପଣଙ୍କ ଘରକୁ ପଳେଇ ଆସିଛି? I am sorry, at least ମୁଁ ଆପଣମାନଙ୍କଠୁ ଏସବୁ ଆଶା କରିନଥିଲି।
ସେମିତି କାହିଁ ଭାବୁଛ ସାଇ? ସେ ଆମ ଘରର ଅତିଥି। ଅତିଥିମାନଙ୍କ ସାଙ୍ଗରେ କ'ଣ ସେମିତି ବ୍ୟବହାର କରାଯାଏ?
ହଁ, ପ୍ଲିଜ୍ ତମେ ବସ। ସାଇ ତମକୁ ଏମିତି ପଚାରିବାର ନଥିଲା, ସେଇଟା ପୁଣି ଖାଇବା ସମୟରେ। ସାଇ, ସରି କହ।
ଭୁଲ ମାଗ ସାଇ, ଭୁଲ ମାଗ।
Sorry. It's okay. Actually ଆପଣଙ୍କ ବାବା ଏବେ ଠିକ୍ କଥା କହିଲେ। ଖାଇବା ସମୟରେ ମୋତେ ବେଶୀ କଥା ହେବାକୁ ଆଦୌ ଭଲ ଲାଗେନି। ବିଶେଷ କରି ପ୍ରଶ୍ନ ଉପରେ ପ୍ରଶ୍ନ ମୋତେ ଯଦି କିଏ ପଚାରେ, ମୋତେ ଲାଗେ ଯେମିତି ମୋତେ ପୋଲିସ ଜେରା କରୁଛି, ଆଉ ସେ କଥାଟା ମୋତେ ଜମା ଭଲ ଲାଗେନି। ମେ ବି ମୁଁ ବି ଟିକେ ଓଭର ରିଆକ୍ଟ କଲି, ସୋ I am sorry. ଖାଇବା ପିଇବା ସରୁ, ତାପରେ ଆପଣଙ୍କ ସାଙ୍ଗରେ ବସି କଥା ହେଲା ବେଳେ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି। ଆରେ ମୁଁ ଚୋର କି ଦାଗି ନୁହେଁ, ଆପଣ ଆଦୌ ଟେନସନ୍ ନିଅନ୍ତୁନି, ଖାଆନ୍ତୁ। ଓହୋ, ଟିକେ ଟିକେରେ ବଞ୍ଚିଗଲି। ଏସବୁ ପ୍ରଶ୍ନର ଉତ୍ତର ତ ମୁଁ ଜମା ବି ଭାବିନଥିଲି। ଏନିୱେ, ଉତ୍ତର ଖୋଜିବା ପାଇଁ ମୋତେ ସମୟ ତ ମିଳିଗଲା। ହଠାତ୍ ଯଦି ପାଟିରୁ କିଛି ଭୁଲ ଉତ୍ତର ବାହାରି ଯାଇଥାନ୍ତା, ତାହେଲେ ତ ସମସ୍ତେ ମୋତେ ସନ୍ଦେହ କରିଥାନ୍ତେ।
ମୋର କାହିଁକି ଏ ଲୋକଟା ଉପରେ ସନ୍ଦେହ ହେଉଛି? ମୋତେ ଲାଗୁଛି ଇଏ ଯାହା କହୁଛନ୍ତି ଠିକ୍ ସେୟା ନୁହନ୍ତି, ଇଏ ଅନ୍ୟ କେହି ଅନ୍ୟ କିଛି ଉଦ୍ଦେଶ୍ୟରେ ଏ ଘରକୁ ଆସିଛନ୍ତି। ତା ନହେଲେ ମୋ ପ୍ରଶ୍ନ ଶୁଣି ଇଏ ଏମିତି ରିଆକ୍ଟ କରିନଥାନ୍ତେ। ଆଜି ରାତିରେ କିନ୍ତୁ ମୁଁ ଶ୍ରଦ୍ଧାଙ୍କୁ ଯାଇ ଦେଖା କରିବି, ତାଙ୍କୁ ମୋ ମନ କଥା କହିବା ଉପରେ କନସେନ୍ଟ୍ରେଟ୍ କରିବି। ମୋତେ ଶୀଘ୍ର ବାହାରି ଯିବାକୁ ହେବ, ତାହେଲେ ଶ୍ରଦ୍ଧା ପାର୍କ ପାଖରେ ପହଞ୍ଚିବା ଆଗରୁ ମୁଁ ଯେମିତି ଭାବିଛି ସେମିତି ସବୁ ଆରେଞ୍ଜମେଣ୍ଟ କରି ତାଙ୍କୁ ଅପେକ୍ଷା କରିବି। ଆଉ ବାକି ରହିଲା ୟାଙ୍କ କଥା, ୟାଙ୍କ କଥା ମୁଁ ପରେ ବୁଝିପାରିବି।
ଲାଗୁଛି ସବିତା ଅପା ଗଭୀର ନିଦରେ ଶୋଇଛନ୍ତି। ମୋତେ ଏବେ ଏଇଠୁ ଚୁପଚାପ ସେ ବାହାରେ ଯିବାକୁ ହବ। ସେ ଉଠିବା ଆଗରୁ ଫେରି ଆସିବାକୁ ହବ।
କିନ୍ତୁ କାହିଁକି ଅଲି, କାହିଁକି ଆମେ କୁଆଡ଼େ ପଳେଇ ଯାଇପାରିବାନି?
କାହିଁକି ନା ତମ ଭଳି ଝିଅକୁ ନିଜର କରିବାର ଯୋଗ୍ୟତା ମୋର ଏଯାଏଁ ଆସିନି ପଲ୍ଲବୀ। ମୁଁ ତମ ପାଇଁ ଯୋଗ୍ୟ ନୁହଁ।
କିଏ କହିଲା ତମେ ଯୋଗ୍ୟ ନୁହଁ? କ'ଣ ପାଇଁ ତମେ ଏମିତି କହୁଛ? ମୁଁ ତମକୁ ଭଲ ପାଏ, ତମେ ମତେ ଭଲ ପାଅ, କ'ଣ ସେତିକି ଯଥେଷ୍ଟ ନୁହଁ?
ସ୍ୱପ୍ନ ଦେଖି ହୁଏ ପଲ୍ଲବୀ, କିନ୍ତୁ ଜୀବନଟା ଜୀ ହୁଏନି।
ମାନେ?
ଆଚ୍ଛା ମୋତେ କୁହ, ଏବେ ତମେ କୋଉଠି ଅଛ?
ମୋ ବେଡରୁମ୍ରେ।
ଆଉ ତମ ରୁମ୍ରେ କ'ଣ କ'ଣ ସବୁ ଅଛି?
ବେଡ୍ ଅଛି, ଏସି, ଟିଭି, ବ୍ଲାଙ୍କେଟ୍, କବୋର୍ଡ ଆଉ ଫୁଲଦାନୀ ଏସବୁ ଅଛି।
ଆଚ୍ଛା, କ'ଣ ଆଜି ଖାଇଛ?
କ'ଣ ପାଇଁ ତମେ ଏସବୁ ପଚାରୁଛ?
ଆରେ ବାବା, କୁହ ମୋତେ।
Fried rice, dal fry, mix vegetable, mushroom, chicken.
ଏବେ ତାହେଲେ ମୋ କଥା ଶୁଣ। ମୁଁ ଗ୍ୟାରେଜରେ ରୁହେ। ସକାଳୁ ଆସି ମୁଁ ରାତି 10ଟା ପର୍ଯ୍ୟନ୍ତ ଗ୍ୟାରେଜରେ ହିଁ ରୁହେ। ଭାବିନିଅ ଯେ ଗ୍ୟାରେଜଟା ହିଁ ମୋ ଘର। ତମେ ରାଜଉଆସ ଭଳି ଘରେ ରହୁଛ, ହେଲେ ମୋ ଘର ଗୋଟେ ଭଙ୍ଗା ଚାଳିଆ। ତମ ପାଖରେ ଗାଡ଼ି ଅଛି, ସୁସ୍ୱାଦ ଖାଇବା ଅଛି, ଲକ୍ଜରୀରେ ରହିବାର ସବୁ ସୁଖ ସୁବିଧା ଅଛି, ଆଉ ମୋ ପାଖରେ ଗୋଟେ ପୁରୁଣା ବାଇକ୍, ଭୋକ, ଝାଳ ଆଉ ଦାରିଦ୍ର୍ୟ। ମୋତେ ଭୁଲ ବୁଝିବନି ପଲ୍ଲବୀ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ଆଉ ତମେ ବି ବହୁତ ଭଲ ଝିଅ। ତମ ଭଳି ଝିଅ ଭାଗ୍ୟରେ ଥିଲେ ମିଳନ୍ତି। କିନ୍ତୁ ତମେ ଯେଉଁ ଜୀବନ ଆଜି ଯାଏଁ ଜିଇ ଆସିଛ, ସେ ଷ୍ଟାଟସ୍ ମୁଁ ତମକୁ ଦେଇପାରିବିନି ପଲ୍ଲବୀ। ସେ ସୁଖ ସୁବିଧା ମୁଁ ତମକୁ ଦେଇପାରିବିନି। ସେଇ ସବୁ ତମକୁ ଦେବାର ଯୋଗ୍ୟତା ମୋର ନାହିଁ ପଲ୍ଲବୀ।
ଟଙ୍କା ଆଉ ଲକ୍ଜରୀ କ'ଣ ସବୁ କିଛି ଅଲି? ଭଲ ପାଇବାର କ'ଣ କିଛି ମୂଲ୍ୟ ନାହିଁ?
ଅଛି। ଭଲ ପାଇବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଭଲ ପାଇବା ଆମକୁ ବଞ୍ଚିବାର ପ୍ରେରଣା ଦିଏ, ମନରେ ଆଶା ଜଗାଏ। ଆଉ କିଛିଟା ଖୁସି ପାଇବା ଆଶାରେ ଦୁଃଖ ଭିତରେ ବି ସୁଖକୁ ଖୋଜି ଖୋଜି ମଣିଷ ବଞ୍ଚେ।
ତାହେଲେ ମୁଁ କେମିତି ଜୀବନ ଜିଇଁ ଆସୁଛି, ତମେ ସେଟା କାହିଁକି ପଚାରୁଛ? ମୁଁ କେବଳ ତମକୁ ଚାହେଁ ଅଲି, ଆଉ କିଛି ନୁହଁ।
ଭଲ ପାଉଥିବା ଲୋକ ସମସ୍ତେ ଏମିତି କୁହନ୍ତି ପଲ୍ଲବୀ, କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ କିଛିଟା ଅଲଗା, ଯେଉଁଟା ମୁଁ ମୋ ନିଜ ଆଖିରେ ଦେଖିଛି। ଭଲ ପାଇବା ମଣିଷ ମନରେ ଖୁସିର ଫୁଲ ଫୁଟାଏ ପଲ୍ଲବୀ, କିନ୍ତୁ ପାଖରେ ଟଙ୍କା ନଥିଲେ ଖରାରେ ଫୁଲଟି ମଉଳିଲା ଭଳି ଏ ଭଲ ପାଇବାର ଫୁଲ ବି ମଉଳିଯାଏ। ଆଉ ତାର ଉଦାହରଣ ହେଉଛନ୍ତି ମୋ ଅବୁ ଆଉ ଅମି, I mean ମୋ ବାପା ଆଉ ମା। ମୋ ବାପା ଜଣେ ମଦ୍ୟପ, ସେ କିଛି ବି କାମ କରନ୍ତିନି, ଦିନ ରାତି ମଦ ପିଇକି ନିଶାରେ ଚୁର୍ ଥାନ୍ତି। ସେଇଥିପାଇଁ ମୋ ମା ଘର ଚଳାଇବାକୁ ପର ଘରେ ରୋଷେଇ କରନ୍ତି। ମୋ ବାପା ମାଆଙ୍କ ଭିତରେ ଭଲ ପାଇବା ବୋଲି କିଛି ବି ନାହିଁ ପଲ୍ଲବୀ। ସେଇଥିପାଇଁ ତୁମକୁ ଖୁସିରେ ରଖିବାର ଯୋଗ୍ୟତା ମୁଁ ହାସଲ କରିସାରେ, ତାପରେ ତୁମ ଘରେ ଯାଇ ତୁମ ଘର ଲୋକଙ୍କ ଠାରୁ ତୁମ ହାତ ମାଗିବି। ଆମର ଲୁଚିକି କୁଆଡ଼େ ପଳେଇ ଯିବା ଦରକାର ନାହିଁ, ତେଣୁ ସେଇ ପର୍ଯ୍ୟନ୍ତ ତୁମକୁ ମୋ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ତମ ପାଇଁ ସାରା ଜୀବନ ଅପେକ୍ଷା କରିବି ଅଲି।
ନାଇଁ ପଲ୍ଲବୀ, ତୁମକୁ ଖୁସିରେ ରଖିବାକୁ ହେଲେ ମୋତେ ବହୁତ ଗୁଡ଼ିଏ ଟଙ୍କା କମାଇବାକୁ ବେଶୀ ସମୟ ଲାଗିବନି। ଏନିୱେଜ୍, ମୁଁ ରଖୁଛି, ଗୋଟେ ଗାଡ଼ି ରିପେୟାର କରିବାର ଅଛି ଆଉ ଆଜି ତାର ଡେଲିଭରି କରିବି।
Okay then, good night, love you.
Love you too, good night.
Thank God, Sabita ଅପା ଏବେ ବି ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି।
ଆଚ୍ଛା, ମହାରାଣୀ ରାତି ଅଧରେ ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି? ମୁଁ ତ ତା ସହିତ କ୍ଲୋଜ୍ ହେବାର ଡ୍ରାମା ଏଥିପାଇଁ କରିଥିଲି ତାକି ଆମେ ଦୁଇ ଜଣ ଯାକ ଗୋଟେ ରୁମ୍ରେ ଏକାଠି ରହିବୁ ବୋଲି। ଏବେ ତ ମୁଁ ଦେଖୁଛି ମୁଁ ଯାହା କରିଥିଲି ଏକଦମ ଠିକ୍। ଆଜି ତ ମୋତେ ଗୋଟେ ବହୁତ ଭଲ ସୁଯୋଗ ମିଳିଗଲା। ମୋ ହାତକୁ ଆଜି ସେଇ ଚାବିକାଠି ଆସିଯିବ, ଯେଉଁ ଚାବିକାଠିରେ ମୁଁ ଜିତୁଙ୍କ ପାଇଁ ବନ୍ଦ ହେଇଥିବା ଦରଜା ପୁଣି ଖୋଲିଦେବି। ଜିତୁ ଏ ଘରକୁ ପୁଣି ଆସିବେ।
ଯାଏ ଦେଖେ ଏ ମହାରାଣୀ କୁଆଡ଼େ ଯାଇଛନ୍ତି, ତାକୁ ଟିକେ ଫଲୋ କରିବାକୁ ପଡ଼ିବ।